ଆଜି କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଏଥିପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ରାତି 12ଟା 10ରେ ଦ୍ୱାର ଫିଟିବା ପରେ ମଇଲମ, ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ ପୂଜା ହୋଇ ରାତ୍ର 2ଟା 25ରୁ 2ଟା 35 ମଧ୍ୟରେ ଗୋପାଳ ବଲ୍ଲଭ ଶେଷ ହୋଇଥିଲା। ଏହାପରେ ବିଭିନ୍ନ ନୀତିକାନ୍ତି ହୋଇ ଭୋର 4ଟାରେ ନାରାୟଣ ଦେବ ସାଗର ବିଜେ କରିଥିଲେ। ଭୋଗ ମଣ୍ଡପ ସରିଛି। ଶ୍ରୀମନ୍ଦିରର ନୀତିକାନ୍ତି ବର୍ତ୍ତମାନ ବନ୍ଦ ରହିଛି, କିନ୍ତୁ ସାଧାରଣ ଦର୍ଶନ ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ଚନ୍ଦ୍ରଶେଖର, ସୂର୍ଯ୍ୟ ପରାଗକୁ ନେଇ ନୀତିକାନ୍ତିରେ ପରିବର୍ତ୍ତନ ହୋଇଛି, ଦେବନୀତିରେ ଅନେକ ପ୍ରକାର ପରିବର୍ତ୍ତନ ହୋଇଛି, ବର୍ତ୍ତମାନର କ'ଣ ରହୁଛି ଦୃଶ୍ୟ?
ଜୟ ଜଗନ୍ନାଥ। ମଧ୍ୟ ଦେଖନ୍ତୁ, ଆଜି ଯେହେତୁ ସୂର୍ଯ୍ୟ ପରାଗ, ଏଥିପାଇଁକା ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେଉଛି। ପୂର୍ବରୁ ମଧ୍ୟ ଛତିଶା ନିଯୋଗ ବୈଠକରେ ଏହି ନୀତିକାନ୍ତିକି ଚୂଡ଼ାନ୍ତ କରାଯାଇଥିଲା, ଯାହା ନିଷ୍ପତ୍ତି ନିଆଯାଇଥିଲା ଯେ 12ଟା 10 ମିନିଟରେ ଦ୍ୱାର ଫିଟାଯିବ, ତାପରେ ଅନ୍ୟାନ୍ୟ ନୀତିକାନ୍ତି ହେବ। ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଏ ଦୃଶ୍ୟ ଦେଖୁଛନ୍ତି ଆପଣ, ଯୋଉ ଭକ୍ତମାନେ ଆଜି ବିଶେଷ ଭିଡ଼ ନଥିଲେ ମଧ୍ୟ ଯୋଉ ଭକ୍ତମାନେ ଆସୁଛନ୍ତି ଦର୍ଶନ ପାଇଁକା ମହାପ୍ରଭୁଙ୍କୁ, ଏଇ 22 ପାହାଚ ଦେଇ ପତିତ ପାବନକୁ ଦର୍ଶନ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତା ସହିତ ମହାପ୍ରଭୁଙ୍କର ଆଜି ଯୋଉ ନୀତିକାନ୍ତି କଥା ଯଦି ଆମେ କହିବା, ଆଜି ପ୍ରଥମେ ଦ୍ୱାର ଫିଟା 12ଟା 10 ମିନିଟ ସମୟରେ କରାଯାଇଥିଲା। ତାପରେ ମଇଲମ ହୋଇଥିଲା 12ଟା 55 ମିନିଟରେ, ମଙ୍ଗଳ ଆଳତୀ ହୋଇଥିଲା 12ଟା 50 ମିନିଟରେ, ତଡ଼ପ ଲାଗି ହେଇଥିଲା 1:10 ମିନିଟରେ, ରୋଷ ହୋମ ହୋଇଥିଲା 1:15 ମିନିଟରେ, ଅବକାଶ ପୂଜା କରାଯାଇଥିଲା 1:15 ମିନିଟରେ, ଅବକାଶ ଶେଷ ହୋଇଥିଲା 1:30ରେ। ସେଭଳି ଭାବେ ମଇଲମ 1:35ରେ ଏବଂ ସୂର୍ଯ୍ୟ ପୂଜା 2ଟା ବେଳେ କରାଯାଇଥିଲା। ବେଶ ଶେଷ ହୋଇଥିଲା 2ଟା 15ରେ, ଦ୍ୱାରପାଳ ପୂଜା 2ଟା 20ରେ ଏବଂ ଗୋପାଳ ବଲ୍ଲଭ 2ଟା 25ରୁ 2ଟା 35 ମଧ୍ୟରେ ଶେଷ ହୋଇଥିଲା। ସେଭଳି ଭାବେ ସକାଳ ଧୂପ ଡାକିଗଲେ 2ଟା 40ରେ, ସକାଳ ଧୂପ ଛେକ ଉଠିଥିଲା 2ଟା 45ରେ, ସକାଳ ଧୂପ ପୂଜା ବସିଥିଲା 2ଟା 50 ମିନିଟରେ। ବାଳ ଧୂପ ଅର୍ଥାତ୍ ଯୋଉ କାର୍ତ୍ତିକ ମାସରେ ଆପଣ ଜାଣିଥିବେ ଯୋଉ ରାଧା ଦାମୋଦର ବେଶ ଚାଲିଛି, ଯୋଉ ବାଳ ଧୂପ ଅନୁଷ୍ଠିତ ହୋଇଥାଏ, ସ୍ୱତନ୍ତ୍ର ନୀତି ଏଇଟା 3ଟା 25 ମିନିଟ ସମୟରେ ଅନୁଷ୍ଠିତ ହୋଇଥିଲା। ସେଭଳି ଭାବେ ଭୋଗ ମଣ୍ଡପ 3ଟା 25 ସମୟରେ ଉଠିଥିଲା ଏବଂ ବାଳଧୂପ ଛେକ 3ଟା 30 ମିନିଟ ସମୟରେ ଉଠିଥିଲା।
ଚନ୍ଦ୍ରଶେଖର, ଆମେ ଦେଖୁଛୁ ନୀତିକାନ୍ତି ତ ପୂର୍ବରୁ ସରିଯାଇଛି ଯଥେଷ୍ଟ ପୂର୍ବରୁ, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଯେ ଆଜି ଦେବ ଦର୍ଶନ ବନ୍ଦ ଥାଏ, କିନ୍ତୁ ଜଗନ୍ନାଥଙ୍କ ମନ୍ଦିରରେ ଦର୍ଶନ ଚାଲିଛି। ତ ଯଦି କ'ଣ କୁହାଯାଇପାରିବ, ବିନା ବାଧାରେ ଏମିତି ଦର୍ଶନ କେତେ ସମୟ ପର୍ଯ୍ୟନ୍ତ ଶ୍ରଦ୍ଧାଳୁମାନେ କରିପାରିବେ?
ଦେଖନ୍ତୁ ଇତିଶ୍ରୀ, ଯେଉଁଭଳି ଆପଣ କହୁଥିଲେ ମହାପ୍ରଭୁଙ୍କର ଦର୍ଶନ ଚାଲିବ, ଗୋଟେ ଆମେ ଆଲୋଚନା କରିବା, ସେବାୟତ ଅଛନ୍ତି, କଣ କହିବା? ଏବେ ଦେଖୁଛେ ଠାକୁରଙ୍କର ଦର୍ଶନ ଚାଲିଛି, ଯୋଉ ଯେତେବେଳେ ମହାସ୍ନାନ ହେବେ ଯେତେବେଳେ ସେତିକିବେଳେ ଦର୍ଶନ ବନ୍ଦ ରହିବ, ତ କେତେ ସମୟ ପର୍ଯ୍ୟନ୍ତ ଭକ୍ତମାନେ ଦର୍ଶନ ଏବେ କରିପାରିବେ?
ବର୍ତ୍ତମାନ 5ଟା ପର୍ଯ୍ୟନ୍ତ, ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦର୍ଶନ ଚାଲୁ ରହିବ। 5ଟା ପରେ ଯେତେବେଳେ ଆପଣଙ୍କର ପରାଗ ଲାଗିବ, ତାପରେ ପ୍ରାୟ ଅଧଘଣ୍ଟାରୁ ଘଣ୍ଟେ ଭିତରେ ଆପଣଙ୍କର ମହାସ୍ନାନ ମହାପ୍ରଭୁଙ୍କର ବଢ଼ିବ। ତାପରେ ପୁଣି ନୀତିକାନ୍ତି ଆରମ୍ଭ ହେବ, ଭେଷ ହେବେ ମହାପ୍ରଭୁ, ତାପରେ ତାଙ୍କର ପଛ ଭଣ୍ଡ, ଦ୍ୱିପହର ଧୂପ, ସନ୍ଧ୍ୟା ଆଳତୀ, ସନ୍ଧୂପ, ଯେମିତି ନୀତି ହେବା କଥା ହେବ ଏବଂ ଦର୍ଶନ କରିପାରିବେ, ଯେମିତି ଦର୍ଶନ ପ୍ରତ୍ୟେକ ଦିନ କରନ୍ତି ସେହିପରି କରିପାରିବେ।
ଆଜି ଯାହା କହିବା, ଯେମିତି ନିଷ୍ପତ୍ତି ନିଆଯାଇଥିଲା ଆପଣଙ୍କର ଛତିଶା ନିଯୋଗ ବୈଠକରେ ନୀତିକାନ୍ତିକି ଶୃଙ୍ଖଳିତ କରିବା ପାଇଁ, ତ ଆମେ ଦେଖିବା ସେ ଅନୁସାରେ ନୀତିକାନ୍ତି ମଧ୍ୟ କରାଯାଇଛି।
ପ୍ରତ୍ୟେକ ଦିନର ନୀତିକାନ୍ତିଠୁ ଆଜିର ନୀତିକାନ୍ତି ଶୃଙ୍ଖଳିତ ହେବା ନିହାତି ଦରକାର, କାହିଁକି ନା ପ୍ରଶାସକ ବାରମ୍ବାର ୟା ଉପରେ ପ୍ରସ୍ତୁତି
ନିଶ୍ଚିତ ଚନ୍ଦ୍ରଶେଖର, ଯେମିତି ଭାବରେ ଆପଣ ପଚାରୁଛନ୍ତି ଏବଂ ଯେମିତି ଭାବରେ କୁହାଯାଉଛି ମଧ୍ୟ, ନୀତିକାନ୍ତି ଆଜି ଟିକେ ଶୃଙ୍ଖଳିତ ହେବା ନିହାତି ଭାବରେ ଦରକାର। ଏବଂ ସବୁଠୁ ବଢ଼ିଆ କଥା, ଆଜି ମଧ୍ୟ ଶ୍ରଦ୍ଧାଳୁମାନେ ନୀତିକାନ୍ତି ବହୁତ ଜଲ୍ଦି ଯେହେତୁ ସରିଯାଇଛି, କୌଣସି ବାଧା ବିନା ବଢ଼ିଆ କିନି ଦର୍ଶନ କରିପାରୁଛନ୍ତି ଯାଇକି ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କୁ। ଇଏ ଗୋଟେ ଖୁସିର ଖବର। ମହାସ୍ନାନ ପର୍ଯ୍ୟନ୍ତ ତ ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି ଦେଖିପାରିବେ।